ମା ମଙ୍ଗଳା ପୀଠରେ ମହିଳା ଭକ୍ତମାନଙ୍କ ଦ୍ୱାରା ଗାୟତ୍ରୀ ଯଜ୍ଞ ଆରମ୍ଭ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜଜଙ୍କିଆ ଗ୍ରାମରେ ଅବସ୍ଥିତ ମା ମଙ୍ଗଳାଙ୍କ ପୀଠରେ ମହିଳା ଭକ୍ତମାନଙ୍କ ମଧ୍ୟରେ ଆରମ୍ଭ କରାଯାଇଥିଲା ଗାୟତ୍ରୀ ଯଜ୍ଞ। ଏଥିରେ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମହିଳା ଭକ୍ତମାନଙ୍କୁ ଉତ୍ସାହିତ କରିଥିବା ବେଳେ ଯୁବକମାନେ ମିଳିମିଶି ପରିଚାଳନା ଭାର ସମ୍ଭାଳିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗାୟତ୍ରୀ ପରିବାରର ପ୍ରଚାରକ ଗାୟତ୍ରୀ ମନ୍ତ୍ର ପାଠ କରିଥିଲା ବେଳେ ମାଙ୍କ କାଳସି ତଥା ବରିଷ୍ଠ ନାଗରିକ ଚନ୍ଦ୍ର ଶେଖର ମାଝୀ ଯୋଗଦେଇ ମାଙ୍କ ମହିମା ବିଷୟରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ନ୍ୟାୟିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ବାସୁଦେବ ପରିଡ଼ା, ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ସୁରଥ ଚନ୍ଦ୍ର ସ୍ୱାଇଁ, ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବାଦଲ କୁମାର ଚମ୍ପତିରାୟ, ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଶିବ ଚନ୍ଦନ ପ୍ରଧାନ, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ କାଳୁଚରଣ ପ୍ରଧାନ, ସମାଜସେବୀ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ପରିଡ଼ା ଓ ଯୁବ ସମାଜସେବୀ ଶ୍ରୀଯୁକ୍ତ ଶ୍ରୀନିବାସ ମାଝୀ ଯୋଗ ଦେଇଥିଲେ। ଏହି ପର୍ବକୁ ପରିଚାଳନା କରିଥିଲେ ମାଙ୍କ ପୂଜାରୀ ଶ୍ରୀ ବଳଦେବ ରଣା, ଆକାଶ ପ୍ରଧାନ, ଗୁଲୁ ଛୋଟରାୟ, କୁଳମଣି ପରିଡ଼ା, ବିକାଶ ସାମନ୍ତରାୟ ଓ ପୂର୍ଣାସାଗର ମାଝୀ, ରୋଜି ମାନସିଂହ, ଚିନ୍ନା ସାହୁ, ସଂଯୁକ୍ତା ମାଝୀ ଓ ନିରୁପମା ମାଝୀ ମାଙ୍କ ମହିମା ବିଷୟରେ ବୁଝାଇ ଆସନ୍ତା ବର୍ଷ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାଇବାକୁ ଅନୁରୋଧ କରିଥିଲେ। ସର୍ବଶେଷରେ ପୁଷ୍ପାଞ୍ଜଳି ଅର୍ପଣ କରି ପ୍ରସାଦ ସେବନର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ନୟାଗଡ଼ରୁ ସ୍ପେଶାଲ ରିପୋର୍ଟର ପ୍ରସନ୍ନ କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଗାୟତ୍ରୀ ସାବିତ୍ରୀ ଶାନ୍ତି ପୁଷ୍ଟି କରି ସଦା ତୁଇ ତିଷ୍ଠନ୍ତି ଭୂତାନି ତୁଇ।
ଦୀପ ପୂଜା କଳସ ପାଖରେ ଦୀପ ପୂଜା କରିବା। କଳସ ପାଖରେ ସମସ୍ତେ ଗୋଟେ ଦୀପଟି ଜଳାନ୍ତି। ଗାଁକୁ ଭଲ ମନ୍ଦ ହେଲେ, ଠାକୁର ଆସିଲେ କି ଭଲ କଲେ ମନ୍ଦ କଲେ ଦୀପ କାହିଁକି ଜଳା ହୁଏ ନା, ଠାକୁର ଅନ୍ଧକାର ଅଛନ୍ତି, ତାକୁ ଆମେ ଦୀପ ଦେଖିକି ଆଲୋକ ଦେଖୁଛେ ନାଇଁ। କାରଣ ସର୍ବଦା ପରମାତ୍ମା ଆଲୋକମୟ, ଜ୍ୟୋତିର୍ମୟ। ତେଣୁ ଅନ୍ଧକାର କି ଅଛି ନା ଏଇ ମାନବ ଅଛି, ଏଇ ମନୁଷ୍ୟ ଅନ୍ଧକାର ଅଛି। କୋଉ ଅନ୍ଧକାରରେ ନା ଅଜ୍ଞାନ ଅନ୍ଧକାର ଅଛି, ଜ୍ଞାନ ନାହିଁ।
ପୁନର୍ବାର ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମ ଗହଣରେ ମା ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଗାୟତ୍ରୀ ଯଜ୍ଞ ଆଜି ଆୟୋଜନ କରିଛନ୍ତି। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା। ବା ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତ ଗାୟତ୍ରୀ ଯଜ୍ଞ ଆପଣ ଆୟୋଜନ କରିଛନ୍ତି, କେମିତି ମାନସିକତା ଭିତରେ ଆପଣଙ୍କର ଆସିଲା ଏବଂ ଆୟୋଜନ ଆଜି କଲେ? ପ୍ରଥମ ପାହାଚ ଆଜି ସିଢ଼ି ଚଢୁଛନ୍ତି, କେମିତି ଥିଲା?
ଆମର ରାଜଜଙ୍କିଆ ପୂଜାପୂଜି କରିବାକୁ ଆସିଛୁ ଆଉ ମିଶିକିରି କରୁଛୁ ଗୋଟେ ଗାୟତ୍ରୀ ଯଜ୍ଞ କରିବୁ। ଆଉ ପ୍ରତି ମଙ୍ଗଳବାର ସମସ୍ତେ ଆସୁ ଆମେ। ବହୁତ ଆଗରୁ ପୂଜା ହେଉଥିଲା, ଏବେ ଯେଉଁ ପୁଅଟି ପୂଜା କରୁଛି ବହୁତ ଭଲ ପୂଜା କରିକି ମାଆକୁ ଆଗେଇଲାଣି। ମା ବି ଆମ ଡାକ ଶୁଣୁଛି ଆଉ ପ୍ରତ୍ୟେକ ମଙ୍ଗଳ ସେ ବସୁଛି ସେ ତା ପାଖରେ ଆମେ ଖୁସିରେ ସମସ୍ତେ ପୂଜାପୂଜି କରିକି ଆଜି ଗୋଟେ ଯଜ୍ଞଟି ଆରମ୍ଭ କରିକି ସମସ୍ତେ ଏକାଠି କରୁଛୁ।
ଧନ୍ୟବାଦ, ଧନ୍ୟବାଦ। ଯାହା କହୁଥିଲେ ମା। ଆସନ୍ତୁ, ଆମ ଗହଣରେ ଅଛନ୍ତି ଆଉ ମା। ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କିଭଳି ଭାବରେ ଆପଣମାନେ ଯେଉଁ ଆୟୋଜନ କଲେ, କିଭଳି ଭାବରେ ମାନସିକତା ଭିତରକୁ ଆପଣଙ୍କର ଆସିଲା ଯେ ଆପଣ ମାଙ୍କ ପୀଠରେ, ମା ମଙ୍ଗଳାଙ୍କ ପୀଠ, କେମିତି ମାନସିକତା ଭିତରେ ଆସିଲା କି ଆପଣଙ୍କୁ ମା କିଛି ଦିଗ୍ଦର୍ଶନ ଦେଲେ କିମ୍ବା ସ୍ୱପ୍ନାଦେଶ କଲେ, କେମିତି ଆପଣଙ୍କୁ ଗୋଟେ?
ମାଙ୍କ ଆଶୀର୍ବାଦ, ମା ସେତିକି ଆଗେଇ, ସେତିକି ଆଶୀର୍ବାଦ ଦେବା ହେତୁ ଆମେ ସେତିକି ଆଗେଇଛୁ। ଏ ମଙ୍ଗଳା ବସିଛନ୍ତି, ସମସ୍ତଙ୍କୁ ଏକଜୁଟ କରିକିରି ତାଙ୍କୁ ଏକାଠି କରିକି ସବୁ ଖୁସିବାସି କରିକି ତାଙ୍କୁ ମନ ଆନନ୍ଦ କରୁଛନ୍ତି ଗାୟତ୍ରୀ ଯଜ୍ଞ କରିକି ଆଉ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଆଉ ଅଛନ୍ତି ମା, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
କହୁନ।
କେମିତି ମଙ୍ଗଳବାର ପୂଜା ଆପଣ କରୁଛନ୍ତି, କେମିତି ଭାବରେ ଯଜ୍ଞ ଆପଣଙ୍କର ଯୋଉ ଆୟୋଜନ କରିଛନ୍ତି ଗାୟତ୍ରୀ ଯଜ୍ଞ?
ଆୟୋଜନ କରୁଛୁ, ମାନେ ସବୁ ମିଶାମିଶି କରି ସବୁ ମିଶିଲୁ, ମାନେ କଥା ହେଲୁ, ମାନେ ଯଜ୍ଞଟା ଆରମ୍ଭ କଲୁ, କେମିତି ହେବ ବୋଲି ଯଜ୍ଞଟା ଆରମ୍ଭ ହେଲା। ତାପରେ ମଙ୍ଗଳା ଓଷା ହେଲା।
କେତେ ମହିଳା ଆପଣଙ୍କର ଯୋଉ ଅଛନ୍ତି ମହିଳା?
50 ହେବ।
ଆଚ୍ଛା, ଆହୁରି ଆସନ୍ତାକୁ କ'ଣ ନିଶ୍ଚିତ?
ମିଶିକି ଫେରି ଅଧିକ ମାନେ ବଢ଼େଇବୁ, ମାନେ ବଢ଼େଇକି ଆମେ କରିବୁ ଆଉ।
ଆଚ୍ଛା, ଠିକ ଅଛି। ଗ୍ରାମବାସୀ କିଛି ସାହାଯ୍ୟ ସହଯୋଗ କରୁଛନ୍ତି?
ଗ୍ରାମବାସୀ ମାନେ କିଛି କରିନାହାନ୍ତି, ମାନେ ମନୋଯୋଗ ଯାହା କଲେ।
ଆଉ କ'ଣ ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ ଆଜି? 4.5 କୋଟି ଓଡ଼ିଆ ଦେଖିବେ ଆପଣଙ୍କୁ, ତ କ'ଣ ବାର୍ତ୍ତା ଦେବେ ଆପଣ ମାନେ ଆଧ୍ୟାତ୍ମିକତା?
ତାହେଲେ ଆମେ ମାନେ ସଂଗ୍ରହ କରିଛୁ, ମାନେ ଏଇଟା ମାନେ ଭିଡ଼ିଓରେ ଛାଡ଼ିଲେ ତାହେଲେ କିଛି ଦେବେ ଆଉ।
ମଙ୍ଗଳାଙ୍କ ପାଇଁକା ଆମକୁ କିଛି ସାହାଯ୍ୟ କଲେ ଆମ ଉନ୍ନତି ହବ, ଆମ ମଙ୍ଗଳାଙ୍କ ମନ୍ଦିର ଟିକେ ଉନ୍ନତି ହବ ଆଉ।
ଆପଣ କ'ଣ କହୁଛନ୍ତି ଆଜ୍ଞା?
ହ୍ୟାଲୋ।
ସମସ୍ତଙ୍କୁ ଅନେଇଛନ୍ତି। ତାଙ୍କ ଦୟାରୁ ଏବେ ସବୁ ହଉଛି।
ହୁଁ।
ଆଗରୁ ଛୋଟ ଛୋଟ ଟିକେ ହଉଥିଲା, ଏବେ ବଡ଼ ହେଇଛି।
ଜଙ୍କିଆରେ। ଜଙ୍କିଆରେ।
ଆଗକୁ ଆହୁରି ବଡ଼ ବଡ଼ ଆମେ ଯଜ୍ଞ କରିବୁ।
ବଡ଼ ବାପାଙ୍କ ଘର।
ସମସ୍ତେ ମିଶିକି।
ମାଙ୍କ ପାଇଁ ଗୋଟେ ହରିବୋଲ ହୁଳହୁଳି ଗୋଟେ ଦେବେ, ଆଧ୍ୟାତ୍ମିକତା କେମିତି ଚେତନା ବିକାଶ ହବ।
ନାଇଁ ବା, ତୁ କୋଉଠି? କୋଉଠି?
ଏଠି ଆଗେଇଛି।
ଧନ୍ୟବାଦ। ଯାହା କହୁଥିଲେ ନିଶ୍ଚିତ ଭାବରେ ଏ ଆଗକୁ ଆହୁରି ଆଧ୍ୟାତ୍ମିକତାର ଚେତନା ଜାଗ୍ରତ ହେବ ଏବଂ ସମାଜକୁ ବାର୍ତ୍ତା ଦେଉଛନ୍ତି, ଗ୍ରାମବାସୀଙ୍କୁ ବି ଅନୁରୋଧ କରିଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ା ପାଇଁ। ଧନ୍ୟବାଦ। ରଣପୁର ବ୍ଲକର ରାଜଙ୍କିଆ ପଞ୍ଚାୟତରୁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜ୍ଞା, ମାଙ୍କ ପୀଠ, ମା ମଙ୍ଗଳାଙ୍କ ପୀଠ, ଆପଣ ସଦାସର୍ବଦା ମାଙ୍କର ପୂଜା ବିଧି କରନ୍ତି ପୂର୍ବରୁ। କେମିତି ମା ଆପଣଙ୍କୁ କେମିତି କ'ଣ ଆପଣଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ କେମିତି ଗ୍ରାମକୁ ଆପଣଙ୍କର କେମିତି ସଜେଇକି ରଖିଛନ୍ତି?
ଗାଁ ପ୍ରତ୍ୟେକ ବିଷୟ ଯଦି ଅସୁବିଧା ସୁବିଧା ହେଲା, ମା ଆଗ ଜଣେଇବେ। ଜଣେଇଲେ ତାପରେ ବସନ୍ତ ଭଲ ମନ୍ଦ ଆସିବ। ନହେଲେ ନ ଜଣେଇଲେ ତ କେବେ ବସିଛନ୍ତି, କେହି ଆସିପାରିବେନି। ବାକି ଏବେ ଇଏ ମା ଆସିବାର 4 ପୁରୁଷ ହେଲା। ପଣୁ ବସିବାକୁ ଆଣିଥିଲେ। ତାପରେ ଗ୍ରାମବାସୀ ଏଠି ଘରେ ଥିଲେ, ଗ୍ରାମବାସୀ ଏଠି ଆଣିକି ରଖିଲେ। ସିଆଡ଼େ ଗୁହାରେ ଭଲ ମନ୍ଦ କେହି ଦୁଆର ଉଠେଇ ପାରିଲେନି। ଏମିତି ରହି ଏବେ ଏମିତି
ମା ଆପଣ ମାଙ୍କର କାଳସି?
ହଁ।
ହଁ, ନିଶ୍ଚିତ ଭାବରେ ଗୁହାରିଆ ଫୁହାରିଆ ସବୁ ଉଠେଇଛନ୍ତି ଆପଣ। ଏବେ ଆଉ କିଛି ଆପଣ?
ନାଇଁ, ଆଉ ବଳ ନାହିଁ। ଫୁଲ ଟିକେ ମାଆକୁ ଏଠୁ ଆଣିକି ଦେଲେ ତମର କ'ଣ ଅସୁବିଧା ହେବ। ବାଣପୁର ସହ ପୁରୀ ରୋଗରେ ସମସ୍ତେ ଆସିକି ଏଠି ହାଜର, କିନ୍ତୁ ଏଠି ସେ ସବୁ ଭଲ ହେବ।
ମାଙ୍କର ମହିମା ଅଛି ପ୍ରବଳ। ଧନ୍ୟବାଦ। ଯାହା କହୁଥିଲେ ନିଶ୍ଚିତ ଭାବରେ ମାଙ୍କର ମହିମା, ଅପୂର୍ବ କାହାଣୀ କହୁଥିଲେ। ମାଙ୍କର ଯେ କାଳସୀ ଅଛନ୍ତି, ହେଲା କି? ଟିକେ ପରିଚୟ ଆପଣଙ୍କର ଦେଲେନି ଟିକେ।
ଚନ୍ଦ୍ରଶେଖର ମାଝୀ।
ଚନ୍ଦ୍ରଶେଖର ମାଝୀ, ଧନ୍ୟବାଦ। ଯାହା କହୁଥିଲେ ଚନ୍ଦ୍ରଶେଖର ମାଝୀ ମହୋଦୟ, ବୟସ ଅନୁକ୍ରମରେ ବର୍ତ୍ତମାନ ବରିଷ୍ଠ ନାଗରିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ କହୁଥିଲେ ମାଙ୍କର ମହିମା, ଅପୂର୍ବ ଲୀଳାଖେଳା, ମା କିଭଳି ଭାବରେ ଗୁହାରିଆ ଉଠାଉଥିଲେ ଏବଂ ଭକ୍ତମାନଙ୍କର ମନସ୍କାମନା କରୁଥିଲେ ପୂରଣ।
ଏବେ ବି ସେ ଝାମୁଚାଲା।
ଧନ୍ୟବାଦ।